ଜୟ ଜଗନ୍ନାଥ ସମସ୍ତଙ୍କୁ। ଏବେ ହେଇଛି ରାତି 4:30, ମାନେ ତମମାନଙ୍କ ପାଇଁ ସକାଳୁ 4:30, ମୋ ପାଇଁ ରାତି 4:30। ମୁଁ କେବେ ଏତେ ଜଲ୍ଦି ଉଠେନି। ତ ଭାଇ, ଥଣ୍ଡା ଲାଗୁଛି, ଶୀତ ଲାଗୁଛି। ତମ ଆଡ଼େ ଶୀତ ପଡ଼ିଲା ନା? ଏପଟେ ଥଣ୍ଡା ଥଣ୍ଡା ବି ଟିକେ ଟିକେ ଥଣ୍ଡା ପଡ଼ିଲାନି। ଆମେ ଟିକେ ଯାଉଛୁ ଖାଇବା ପାଇଁ। ମାନେ ଭୋକ ଯେ ଲାଗିଲାନି ନା, ପେଟ ଭିତରେ ମୂଷା ଦୌଡ଼ିଲାଣି। ଯାଉଛି ଗୋଟେ ବିଲେଇ ପକେଇଲେ ସେ ମୂଷାଟା ଖାଇବ। ତ ଆମେ ଦୁଇ ଜଣ ଚାଲିଛୁ। ଇଏ ଏବେ ଆସିଲା ଡ୍ୟୁଟିରୁ, ତ ମୋତେ ଡାକିଲା, ମୁଁ ଉଠିକି ଆସିଲି ତାକୁ।
ଦେଖୁଛ ତ ରାତି 4:30 କେମିତି ଭିଡ଼, ଗିଳିବା ପାଇଁ ସବୁ ଖାଲି ହାଁ ହାଁ। ଏସବୁ ପଡ଼ିଛି ମସଲା ଦୋସା, ମୋର ବି ଆ ଭିତରେ ଗୋଟେ ଅଛି। ଚାଲ, ମୁଁ ଏମିତି ପୁରୀ ଖାଏ, କିନ୍ତୁ ଆଜି ପୁରୀ ହଉନି, ସେ ପାଇଁ ମସଲା ଦୋସା ଖାଉଛି ସକାଳୁ ସକାଳୁ। ଏ ସାଇଡ୍ ଦୋକାନରେ ବି ଦୋସା ବ୍ରେକଫାଷ୍ଟ ବଗେରା ମିଳେ, କିନ୍ତୁ ଗୋଟେ ଜିନିଷ ଦେଖ, ଚକୋଲେଟ୍ ଦୋସା। ବାଳ, କିଏ ଖାଏ ଏଗୁଡ଼ା? ମରିଯିବ ବାଳ ଖାଇଲେ, କିଏ ଖାଉନି ପ୍ଲିଜ୍। ତ ଫାଇନାଲି ଦୋସା ରେଡ଼ି ହେଇଛି ମୋ ପେଟ ଭିତରେ ଯାଇକି ନାଚିବା ପାଇଁ।
ଗିଳି ସାରିକି ଆମେ ଚାଲିଲୁ ରୁମ୍, ଯାଇକି ଶୋଇପଡ଼ିବି ଆଉ ଥରେ। ତମମାନେ ବି ଗିଳିକି ଭଲ ରୁହ, କାହିଁକିନା ଗିଳିବା is most important.
କି ଖାଇଛ? କି ଖାଇଛ?
ମୁଁ ଖାଇଛି ମସଲା ଦୋସା।
ମସଲା ଦୋସା ଚଟନି ଖାଇଛ?
ଠିକ୍ ଅଛି।
ଚଟନି ଖାଇଛ?
ରହିଲି, ବାଏ। ଆଉ ଓଡ଼ିଆ।